ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଆଜି ଦିନ ହେଲାନ ସୋମବାର ଆଉ ମୋର୍ ପୂଜା ପାଠ କାମ ଧନ୍ଦା ସବୁ ସରିଲାନ। ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଏଇଟା ଦେଖୁନ୍, ଛୁଆମାନେ ସେଟା ହଉଛି କାଣା କହ ତ ମୋବାଇଲରେ ଅନଲାଇନ୍ କ୍ଲାସ୍ ହେଲାନ। ତ ହେନ୍ତା ଗୋଟେ କି ଯୁଡ଼େ କ୍ଲାସ୍ କରୁଛନ୍। ଛୁଟି ହେବା ତକ୍, ତାମାନେ ସ୍କୁଲ ଛୁଟି ତ ଘୋଷଣା କରିଦେଲାନ ସରକାର, ବାକି ଯେତେ ଦିନ ତକ୍ ପଢ଼ାବେ ପଢ଼ଉଥିବେ ଏଇଟା। ଆଉ ଚାଲୁନ୍, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି ଫୁଲକା ପିଠାର ରେସିପିଟା। ତ ଚାଲୁନ୍, ଭିଡ଼ିଓଟା ପୁରା ଦେଖୁନ୍। ତ ଏଇଟା ଦେଖୁନ୍, ଚାଉଲକେ କାଢ଼ୁଛୁଁ ଆଗୁ। କାଣା କି ଚାଉଲେ ଭାଇଲ୍ ପୋକ୍ ପୁକା ଥିବେ ବୋଲେ ମୁଇଁ କୁଲାରେ ଦେଉଛେ, ପାଛିରି ପୁଛରା ଟିକେ ଦେମି, ତାପରେ ବୁତରାମା ବୋଲଛେ ନାନୀକେ। ତ ସେମାନେ ହଁ କହୁଛନ୍ ଏଇଟା। ଆଉ ଇ ଚାଉଲଟା ମୁଇଁ ଆମର୍ ଘରୁ ଆଣିଥିଲି, ତ କେତେ ଦିନ ତକ୍ ରହିଯାଇଥିଲା ବ୍ୟାଗ୍ରେ କିନି, ତ ସେଟା ଟିକେ ଟିକେ ସୁରି ପୋକ୍ ଲାଗିଥିଲେ। ତ ଏଇଟା ନାନୀକେ ଫେର୍ ଡବାରେ ଡବେ ଭରି ଦେଇଥାଅ ବୋଇଲେ, ବାକିଟା ଖାଇଲେନ। ଖିଚଡ଼ି ଖୁଚୁଡ଼ା ରାନ୍ଧିକରି ନାଇଁ ହେନ୍ତା କରି ଖାଇଦେସନ୍। ବାକିଟା ମୁଇଁ ଚକେଲ୍ କରି ପକାସିଁ, ଯେନ୍ଟାକି ଛୁଆମାନେ ଟିଫିନ୍ ନେସନ୍ ସ୍କୁଲ୍, ତ ସେଥିରେ ମୁଇଁ ଅଟା ଟିକେ ଦେଇକରି ଅରୁଆ ଚାଉଲ୍କେ ଗ୍ରାଇଣ୍ଡର୍ କରିକରି ମୁଇଁ ଚକେଲ୍ କରି ପକାସିଁ। ତ ଚାଲୁନ୍, ଇଟା ଦେଖୁନ୍, ମୁଇଁ ପାଛିରି ପୁଛରା ଟିକେ ଦେଲି, ତ କିଛି ନାଇଁ ଥାଇ, ସଫା ହେଇଥିଲା। ମୋର୍ ମା ଦେସି ସବୁଥର, ଯେନ୍ ଥର ଗଲେ ଦେବା କି ଇଟା ଖିରି ଖୁରା ରାନ୍ଧବ କି କେତେବେଲେ ଭଜା ଭୁଜି କରବ ବୋଲିକି ଦେବା। ଆର୍ ଜୁହ୍ନା ଚାଉଲ୍ ଦେସି କି କେତେବେଲେ ରନ୍ଧା ବଢ଼ା କରବ ବୋଲିକିରି ଭାତ୍ ଭୁତା। ତ ଏଇଟା ମତେ ଗୁଡ଼ା ବି ଦେଇଥିଲା, ତ ଧରିକରି ଆସିଥିଲି ସେ ଦଶହରା ମାସେ। ଆଉ ଏଇଟା ଦେଖୁନ୍, ପହେଲା ମୁଇଁ ମୁଗ୍ ଦାଏଲ୍ ଦେଖାଲି ଆପଣମାନଙ୍କୁ, ମୁଗ୍ ଦାଏଲ୍ ଟିକେ ଦେଇଦେଲି। ତାପରେ ଏଇଟା ମୁଇଁ ଚନା ଦାଏଲ୍ ଦେଇଛେଁ। ଆଉ ଚନା ଦାଏଲ୍ ଦେଇକରି ଅରୁଆ ଚାଉଲ୍ ଦେଇକରି ଯଦି ଫୁଲକା କରବ ତ ପୁରା ମସ୍ତ ଫୁଲକା ବନବା। ତ ଚାଲୁନ୍, ଆଉ ଏଇଟା ଟିକେ ବୁତରୁ, ଏଇଟା ବୁତୁରିବାର ଭିତରେ ଆମେ ଖୁଆ ପିଆ ସବୁ ସାରିଦେସୁଁ। ତାପରେ ମୁଇଁ ଆପଣମାନଙ୍କୁ କରବାଟା ଦେଖାମି। ଆଉ ପହେଲା ମୁଇଁ ଢାପି ଦେସିଁ ତାହାକି, ବିଲେଇ ଗୁଟେ ଅଛେ ଯେ ଖାଲି ଇନେ ଅଛେ ନ। ତ ଚାଲୁନ୍, ଏଇଟା ଦେଖୁନ୍, ବାଟି ବୁଟା କରି ଆନଲି, ଖୁଆ ପିଆ ସବୁ ସରଲା, ମଜା ଘଷା ବି ସରଲାନ। ତାପରେ ଏଇଟା ମୁଇଁ ଗ୍ରାଇଣ୍ଡର୍ ବି କରି ପକାଲି। ଦେଖୁନ୍, କାଣା କାଣା ଦଉଛେଁ ଏଥିରେ। ଏଇଟା ଚିନି ଦଉଛେଁ। ନାନୀକେ କହେଲି କି ଗୁଡ଼୍ ଦେମା କାଙ୍କୁ ଟିକେ ବୋଲି, ତ ନାଇଁ ବୋଇଲେ ସେମାନେ, ଚିନି ଦେବ ତ ଭଲ୍ ଲାଗ୍ବା ବୋଇଲେ। ଆଉ ଚିନି ଟିକେ ମୁଇଁ ପକେଇ ଦଉଛେଁ, ବାକି ଗୁଡ଼୍ ଦେଲେ ବି ଭଲ୍ ଲାଗ୍ସି। ଗୁଡ଼୍ ଦେଲେ କାଣା କି ଯେତେ ଡାଇବେଟିସ୍ ବାଲେ ଅଛନ୍ ସେମାନେ ବି ଟିକେ ଖାଇପାରବେ। ବାକି ଚିନି ଦେଲାଟା ଇତାର ବାପା ବି ନାଇଁ ନାଇଁ ବୋଲସନ୍, ଚିନି ଦେଲାଟା ମତେ ଏତେ ନାଇଁ ଦେବ ବୋଲସନ୍। ତ କେବେ କେନ୍ତା ଖାଇଲେ ଆର୍ କାଁ ହେବା କହ, କେନ୍ ମାସେ 2 ମାସେ ଥରେ ଖାଇଲେ। ତ ହେନ୍ତା କର୍ସି ମୁଇଁ, ହେଥିର୍ଲାଗି ଗୁଡ଼୍ ଟିକେ ପକେଇଦେସି ଆର୍ ଚିନି ଟିକେ ଦୁଇଟା ମିଶେଇକରି ପକେଇଦେସି। ତ ଏଥର ଗୁଡ଼୍ ବି ଅଛେ ଆର୍ ଚିନି ବି ଅଛେ, ତ ପାଏନ୍ ଗୁଡ଼୍ ଅଛେ କହ ତ। ଆଉ ଏଇଟା ଟିକେ ମୁଇଁ ସୁଢ଼ା ଦେଲି ଆଉ ଟିକେ ନୁନ୍ ଦେଇଦେଲି, ଯେନ୍ଟାକି ଚିନି ଲାଗ୍ବା। ନୁନ୍ ଟିକେ ଦେଇଦେଲେ ଚିନି ବି ଭଲସେ ଲାଗ୍ସି। ତ ଇଆଡ଼େ ମୁଇଁ କଢ଼େଇକେ ବି ବସେଇ ଦେଇଛେଁ। କଢ଼େଇ ବି ଗରମ ହେଲାନ, ତ ମୁଇଁ ତେଲ୍ ଦଉଛେଁ। ତେଲ୍ ଏଥି ବେଶୀ ଦିଆ ନାଇଁ ପଡ଼ି, ଯେନ୍ଟାକି କମ୍ ତେଲ୍ରେ ବି ଫୁଲକା ପିଠା ଆରାମସେ ବନିଯିବା। ଆର୍ ପୁରା ସୁବିଧା ଇଟା, ଏନ୍ତା ପିଠା ବନାବ ନେ ତ ଜଲ୍ଦି ବି ହେସି ଆଉ ବେଶୀ ଝଞ୍ଝଟ୍ ବି କରା ନାଇଁ ପଡ଼ି, ଯେନ୍ଟାକି ଜତନି ଘାଣ୍ଟ, ତାହାକେ ଗଢ଼ ଛାନ, କେତେ ମେହନତି ଦେଖ ସେ ସୁଜିର ପିଠା କି ଅଟାର ପିଠା, ଜାଣା ବି ପିଠା କରବ। ତ ଇଟା ବେଲେ କାଣା ହେସି କି ଆରାମସେ ଚାଉଲ୍କେ ବାଟିଦେଲ, ଗ୍ରାଇଣ୍ଡର୍ କରିଦେଲ, ତ ଆରାମସେ ଗୋଟେ ଗୋଟେ ଚାମଚ ଡୁଆ ଡୁଆ ତାମାନେ ତେଲ୍ କଲ ଆଉ ପିଠା ଉସ୍କା ତେଲ୍ ଗଲ। ଇଟା ପୁରା ସହଜ ଆଏ, ମତେ ଇଟା ଭଲ୍ ଲାଗ୍ସି ଇ ଫୁଲକା ପିଠାଟା। ଆଉ ସୁଜି ପିଠା ତ କେତେ ମେହନତି କରା ପଡ଼୍ସି, ତାହାକେ ବେଲା ପିଢ଼ା ବାଡ଼ି କେତେ ଜିନିଷ୍ ତାମାନେ ଆନବ ଆର୍ କରବ। ଯେ ତ ହାତେ କରି ନେଇ ଜାନୁଥିବା ସେ ଫେର୍ ବେଲା ପିଢ଼ା ବାଡ଼ି ଧରବା। ଆମର୍ ଘରେ ଫେର୍ ହେନ୍ତା ହେସି, ଦୁଇ ଲୋକ୍ କରବେ ତ ବେଲା ପିଢ଼ା ବାଡ଼ି ସବୁଆଡ଼େ ତାମାନେ ଲାଗିଯିବା ସେ ପିଠା ଜତନିଟା। ଆଉ ଏଇଟା ଦେଖୁନ୍, ଡୁଏ ମୁଇଁ ରୁକିଦେଲି ପହେଲା, ତ ଟିକେ ତାହାକେ ମୁଇଁ ଟାଇମ୍ ଦଉଛେଁ ପହେଲାଟା କିନି, ତ ଟିକେ ତା ତଲ୍ ସାଇଡ଼୍ ଟିକେ ସିଝବାର୍କେ ମୁଇଁ ଟାଇମ୍ ଦଉଛେଁ, ଯେନ୍ତାକି ଟିକେ ଲାଲ୍ ହେବା। ତାପରେ ମୁଇଁ କର୍ମି। ମୁଇଁ ଗଲେ ଆମର୍ ଘରକେ କର୍ମି ବୋଲସିଁ, ହେଲେ କାଁ କରବ, ଆମର୍ ଘରକେ ଗଲେ ନାଇଁ କେଁ ମୋର୍ ମା ଏନ୍ତାଟା ମାନେ ନାଇଁ କରିକିନି, ତ ମୁଇଁ କର୍ମି ବୋଲସିଁ, ମୋର୍ ମା ବି କର୍ ବୋଲସି, ମୁଇଁ ଜାନେ ଗୋ ତୁଇ କରବୁ ତ କର୍ ବୋଲବା। ହେଲେ କାଁ କରବ, ମୁଇଁ ସେନୁ ଫେରି କରବାର୍ କେ ନାଇଁ କଦରି ଯାଏସିଁ, ଯେନ୍ଟାକି ଖୁଆ ପିଆ ଦେଖୁନ୍ ହେଇଯାଏସି ସବୁ, ନାସ୍ତା ପତର୍ ସକାଲେ ଚକେଲ୍ ଚୁକୁଲା ହେନ୍ତାଟା ହେଇଯାଏସି। ଉପର୍ ବେଲା ଫେରି ମୋର୍ ଭାଇ ଯଦି ଯିବା କେନ୍କେ, ତ ଦେଖୁନ୍ ଛୁଆମାନେ ଥିଲେ ନେ ସେ ଯେନ୍କି ଯିବା ଚାଟ୍ ଗୁପଚୁପ୍ ନାଇଁ ହେଲେ ସିଙ୍ଗଡ଼ା ଆଲୁଚପ୍ ହେନ୍ତାଟା ମାନେ ଧରିକିରି ଆସ୍ବା। ତ କେତେବେଲେ ମୁଇଁ ଏନ୍ତାଟା ମାନେ ଆର୍ କରି ନାଇଁ ପାରେନ। ହେଲେ ମୋର୍ ଇଚ୍ଛା ଥିସି ମୁଇଁ କର୍ମି ଏନ୍ତାଟା ତ ଖାଏବେ ବୋଲିକିରି। ମୋର୍ ମା ନାଇଁ କରେ ତ ମୋର୍ ଭାଇ ଖାଏବା, ତ ମୁଇଁ ହେନ୍ତା।
ଇଚ୍ଛା ଲାଗ୍ସି ତାମାନେ ଗଲେ। ଆର୍ ମୋର୍ ମାମୁଁ ଘରକେ ଯିବ ତ ମୋର୍ ମାମୁଁ କହୁଥିବେ ଏଇଟା କର ସେଟା କର ବୋଲିକରି, ସେମାନେ ବି ସବୁ ତାମାନେ କର କର ବୋଲଥିସନ୍, ଲାଗୁଥିସନ୍। ଆର୍ ମୋର୍ ମାଇଁ ତ ସବୁବେଲେ ପିଛାରେ ଲାଗିଥିବେ, କାଣା ଜାଣା ଖାଇବ ତାଣା ବନ ବନ, କର୍ମା ଏଇଟା କର୍ମା ସେଟା କର୍ମା ବୋଲୁଥିବେ। ତ ଦେଖୁନ୍ ମୋର୍ ଫୁଲ୍କା ପିଠା, ଆପଣମାନଙ୍କ ସାଙ୍ଗେ କଥା ହେଇ ହେଇ କରି ମୋର୍ ଫୁଲ୍କା ପିଠା କେନ୍ତା ସୁନ୍ଦର ଦିଶେ କିନି କହ, ପୁରା ଦାଏଲ୍ ଦେଇଛେଁ କିନି ତ ମସ୍ତ ହେଇକିରି ଫୁଲ୍କା ପିଠା ମାନେ ହେଇଛେ। ତ ଚାଲୁନ୍ ବାକିଟା ସବୁ ମୁଇଁ କରି ପକାସି। ତ ଦେଖୁନ୍ କେନ୍ତା ବଢ଼ିଆ ସେ ତାମାନେ ଫୁଲ୍ସି। ଆଉ ଇଟା ହଉଛେ ଟିକେ ବଡ଼୍ କଢ଼େଇ, ବାକି ଟିକେ କର୍ ଖାଲ୍ ଅଛେ କିନି, ତ ସେଥିର୍ଲାଗି ଟିକେ ଏନ୍ତା ସବୁ ପିଠଉଟା ତଲ୍କେ ପଲେଇ ଯାଉଛେ। ଆର୍ ଯେନ୍ମାନେ ନନଷ୍ଟିକ୍ରେ ଯେନ୍ କରୁଛନ୍ ଛେତ୍କା କଢ଼େଇ ମାନଙ୍କୁ, ହେଥିରେ ତେଲ୍ ଦେବ ଆଉ ଏନ୍ତା ଡୁଏ ଡୁଏ ଦେବ କିନି ବୋଲେ ସେଟା ପୁରା ଛେତ୍କା ହେଇକରି ତାର୍ ସେପ୍ ନେଇକରି ଭଲ୍ସେ ତାମାନେ ହେଇପାରସି। ଆଉ ଏଇଟା ଟିକେ ଖାଲ୍ ହେଇଛେ, ଗାଢ଼ ହେଇଛେ ତ କଢ଼େଇଟା, ସେଥିର୍ଲାଗି ଟିକେ ଗୋଲ୍ ଗୋଲ୍ ହେଇଯାଉଛେ ପିଠାଟା, ଆଉ ହେନ୍ତା ହଉଛେ। ତ ଫେର୍ ବି ଚଲ୍ବା, ଚାଲ, ବେଶୀ ଟିକେ ତେଲ୍ ଦେଇଛେଁ ସେଥିର୍ଲାଗି ବି। ଆଉ ଏଥି ଏତେ ତେଲ୍ ବି ନାଇଁ ଲାଗି, ହେତେ ଖର୍ଚ୍ଚା ବି ନାଇଁ ହୁଏ। ଦେଖୁନ୍ ବଢ଼ିଆ ପିଠାଟି ନା ତାର୍ ଶୁନବ ବୋଲେ ତାମାନେ କେଡ଼େ କଡ଼ା ପିଠାଟେ ହେଇଥିବା ବଲବ। ପହେଲା ତ ଆମେ କରି ବି ନାଇଁ ଜାନୁଥାଇ ଫୁଲ୍କା ପିଠା, କେନ୍ତା କରସନ୍ କେନ୍ତା କରସନ୍ ବୋଲି ପଚରଉଥିମୁ ନ ସମସ୍ତଙ୍କୁ। ଏବେ କଲୁନ, ଥରେ ଦୁଇଥର ମୁଇଁ କଲିନ କିନି, ତ ହେଟା ଆରାମସେ ତାପରେ ହେଇପାରୁଛେ। ଆଉ ଆଜି ବି ଦେଖୁନ୍, ଆଜି ନାଇଁ କେଁ ମୁଇଁ ଦାଏଲ୍ ଥିଲା ଦେଖିନି, ଚନା ଦାଏଲ୍, ତ ସେଥିର୍ଲାଗି ମୁଇଁ ଆଜି ଫୁଲ୍କା ପିଠା କର୍ମା ବୋଲି ଆର୍ କଲି। ଚାଲୁନ୍, କାଲି କରିଥିଲେ ଭଲ୍ ହେଇଥିତା, ଅକ୍ଷୟ ତୃତୀୟାଟା ଯେନ୍ ଗଲେ, ତ ଆଜି ବି କରିଦେଲୁ। ଆଉ ଦେଖୁନ୍, ଯେତେବେଲେ ମନ୍ ଲାଗ୍ଲାନି ସେତେବେଲେ କରି ପକଉଛୁଁ। ମୋର୍ ଫୁଲ୍କା ପିଠା ଦେଖୁନ୍ ସବୁ ସର୍ଲା କରବାର୍ଟା। ଆଉ କେନ୍ତା ହେଇଛେ ଯେ ଆପଣମାନେ ମତେ କମେଣ୍ଟ ବକ୍ସରେ ସିଓର ଜଣାବେ। ଆସୁନ୍ ସମସ୍ତେ ମିଶିକରି ଖାଏମା ଫୁଲ୍କା ପିଠା। ଆଉ ଇଟା ଟାଇମ୍ ହେଲାନ, ଯେନ୍ଟା ସନ୍ଧ୍ୟା ଦେବା ଟାଇମ୍ ହେଇଗଲାନ। ତ ଚାଲୁନ୍ ଆଉ ସମସ୍ତଙ୍କୁ ମୁଇଁ ଖାଇବାର୍କେ ଦେଇଦେମି। ଆଉ ତାପରେ ମୁଇଁ ଲାଷ୍ଟକେ ଖାଏମି। ମୁଇଁ ଟିକେ ଫ୍ରେଶ୍ ଫୁର୍ସା ହେଲାକିରି ଖାଏସି, ତ ହେନ୍ତା ଲାଗି ଖାଏମି। ତ ଚାଲୁନ୍, କେନ୍ତା ମସ୍ତ ଦିଶୁଛେ ଦେଖୁନ୍। ତ ଇହାଛିନି ଜଷ୍ଟ ଫେର୍ ଲାଇଟ୍ ଆସୁଛେ ଯାଉଛେ, ଲାଇଟ୍ ଆସୁଛେ, ହେନ୍ତା ହଉଛେ। ହେନ୍ତା ହେଇକରି ରନ୍ଧାବଢ଼ା ବି ନାଇଁ ହେବାର୍। ଆଉ ଇହାଛିନି ଫୁଲ୍କା ପିଠା କରା ସର୍ଲା। ତ ଦେଖିଲେ କେନ୍ତା କରି ମୁଇଁ ବନାଲି ଯେ ଫୁଲ୍କା ପିଠା, ହେନ୍ତା କରି ଆପଣମାନେ ବି ବନାବେ, ବହୁତ ଟେଷ୍ଟି ଲାଗ୍ବା ଆଉ ଜଲ୍ଦି ବି ହେବା। ଦେଖୁନ୍, ପୁରା ସହଜରେ ତାମାନେ ହଉଛେ ଫୁଲ୍କା ପିଠାର ରେସିପିଟା ଦେଖୁନ୍। ତ ଆଉ ମୁଇଁ ଟିକେ ଫ୍ରେଶ୍ ହେସି, ତାପରେ ମୁଇଁ ଖାଇମି। ନାନୀମାନଙ୍କୁ ସମସ୍ତଙ୍କୁ ଦେଇ ଦେଇଛେଁ, ଛୁଆମାନଙ୍କୁ ବି ଦେଇ ସାରିଲିନ। ତ ଆଜି ସିଓର ବତାବେ କମେଣ୍ଟ ବକ୍ସରେ କେନ୍ତା ଲାଗ୍ଲା ମୋର୍ ଭିଡ଼ିଓ ଯେ। ଭିଡ଼ିଓ ଯଦି ଟିକେ ବି ଭଲ୍ ଲାଗିଥିବା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।